ରାଉରକେଲା ଗାଡ଼ି ଚୋରି ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ 9 ଗାଡ଼ି ଜବତ କରିବା ସହିତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ ବି କରିଛି ପୋଲିସ। ସ୍କ୍ରାପ୍ ବେପାର ପାଇଁ ଏସବୁ ଗାଡ଼ି ଚୋରି ହେଉଥିବାର ସନ୍ଦେହ କରାଯାଇଛି। ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇପାରୁନି। ଚୋରି ପରେ ବାଇକ୍ଗୁଡ଼ିକୁ ଗୁଣ୍ଡ କରିଦେଇଛନ୍ତି ଚୋର। ଥାନାରେ ପଡ଼ିଛି ପୁଳା ପୁଳା ଇଞ୍ଜିନ୍, ଚେସିସ୍ ଏବଂ ଗାଡ଼ିର ବିଭିନ୍ନ ଯନ୍ତ୍ରାଂଶ। ଅନ୍ୟ କାହାର ସମ୍ପୃକ୍ତି ଅଛି ନା ନାହିଁ ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଏହି ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ରାଉରକେଲା ପୋଲିସକୁ ମିଳିଛି ସଫଳତା। ଚୋରି ଗାଡ଼ି ର୍ୟାକେଟ୍ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ବର୍ତ୍ତମାନ ଆମେ ପ୍ଲାଣ୍ଟ ସାଇଟ୍ ଥାନାରେ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବିଭିନ୍ନ ବାଇକ୍ର ଏବଂ ଚାରିଚକିଆ ଗାଡ଼ିର ସବୁ ଯନ୍ତ୍ରାଂଶ ରଖାହେଇଛି। ଇଞ୍ଜିନ୍ଠୁ ନେଇକି ଚେଚିସ୍, ଡିକି ସବୁକିଛି ପାଇବେ, କିନ୍ତୁ ଯେଉଁ ଗାଡ଼ି ଚୋରି ହୋଇଛି ଇଏ କାହାର ଗାଡ଼ି ସେ ନେଇକି କୌଣସି ସୂଚନା ନାହିଁ। କିନ୍ତୁ ପୋଲିସ ଏ ନେଇକି ବର୍ତ୍ତମାନ ତାର ତଦନ୍ତ କରିଦେଇ ସାରିଛି। ତେବେ ଆସନ୍ତୁ, ଆମ ସହିତ ଡିଏସ୍ପି ଅଛନ୍ତି, ତାଙ୍କୁ ସିଧାସଳଖ ଟିକେ ପଚାରିବେ ଯେ ପ୍ରକୃତିରେ କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଘଟଣାଟି ଏବଂ ପୋଲିସ କିଭଳି ଭାବରେ ଏହାକୁ ଏକ୍ସପୋଜ କଲା। ପ୍ରକୃତିରେ ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଘଟଣା, କେମିତି ଏକ୍ସପୋଜ ହେଲା ସାର୍?
ଦେଖନ୍ତୁ, ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଏରିଆ ଯେମିତି ମଲ୍ ହେଲା, ମାର୍କେଟ ପ୍ଲେସ୍ ହେଲା କି ବିଭିନ୍ନ ମେଳା ମହୋତ୍ସବ ସ୍ଥାନରୁ ଏମାନେ ଗୋଟେ ଗ୍ୟାଙ୍ଗ ତିଆରି କରିକରି ଲୋକଙ୍କର ବାଇକ୍ ଚୋରି କରି ନେଇଯାଉଥିଲେ। ଆଉ ଏଥିରେ କିଛି ଗ୍ୟାରେଜ ମାଲିକ ମଧ୍ୟ, ଗ୍ୟାରେଜର ମେକାନିକ୍ ଆଉ ମାଲିକ ମଧ୍ୟ ଇନଭଲ୍ଭ ଅଛନ୍ତି। ସ୍କ୍ରାପ୍ ମାଫିଆ ମଧ୍ୟ ଇନଭଲ୍ଭ ଥିଲେ, ଯେଉଁମାନେ କି ଚୋରା ବାଇକ୍କୁ କାଟିକି ଡିସମେଣ୍ଟାଲ କରିକିରି ବଜାରରେ ବିକ୍ରି କରିଦେଉଥିଲେ। ତ କିଛି ସୂଚନା ଆଧାରରେ ଆମେ ଜିଲ୍ଲା ଏସ୍ପିଙ୍କର ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶ କ୍ରମେ କିଛି ବଛା ବଛା ଅଫିସରକୁ ନେଇକି ଆମେ ପ୍ଲାଣ୍ଟ ସାଇଟ୍ ଥାନା ଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ରେଡ଼ି କରିଥିଲେ ଆଉ ସହରର ବିଭିନ୍ନ ସ୍ଥାନରେ ଆମେ ରେଡ଼୍ କରିଥିଲୁ। ଏପର୍ଯ୍ୟନ୍ତ 9ଟା ଚୋରି ହେଇଥିବା ବାଇକ୍ ସଂକ୍ରାନ୍ତରେ ଆମକୁ ପୂର୍ଣ୍ଣ ତଥ୍ୟ ମିଳିଯାଇଛି। ସେଥିରୁ 5ଟା ବାଇକ୍ ରିକଭରି ହେଇଯାଇଛି। ଆଉ ଯେଉଁ ରେଷ୍ଟ ହେଲା, ସ୍ପେୟାର ପାର୍ଟସ୍ କାଟି ଦେଇଥିଲେ, ସେଇଟା ମଧ୍ୟ ସିନାକ୍ତ ଆଇଡେଣ୍ଟିଫାଏ ହେଇପାରିଛି। ଆଉ ଏ ସଂକ୍ରାନ୍ତରେ ଆମେ 7 ଜଣ ଲୋକକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛେ। ଆଗକୁ ତଦନ୍ତ ଚାଲି ରହିଛି। ଆଶା କରୁଛି ଯେ ଆଉ ମଧ୍ୟ କିଛି ବାଇକ୍ ରିକଭରି ହେବାର ସମ୍ଭାବନା ଅଛି। ତାଙ୍କ ସୂଚନା ଆଧାରରେ ଆଉ ତଦନ୍ତ ଜାରି ରହିଛି।
ବାଇକ୍ ଚୋରି ହୋଇଥିବା ସେଇ ଯୁବକମାନଙ୍କୁ ପଚାରେ ପ୍ରକୃତିରେ ତାଙ୍କର ବାଇକ୍ ସେମାନେ ବର୍ତ୍ତମାନ ଚିହ୍ନି ପାରୁଛନ୍ତି ନା? ପ୍ରକୃତିରେ ଯେଉଁ ବାଇକ୍ ସବୁ ବର୍ତ୍ତମାନ ରିକଭର ହେଇଛି, ପୋଲିସ ଡକେଇଛି ଆପଣଙ୍କୁ?
ଆଜ୍ଞା।
କ'ଣ ପାଇଁ ପୋଲିସ ଡକେଇଲା?
ଡାକିଛନ୍ତି ସାର୍, ଆମ ବାଇକ୍ ଯାକ ଯେଉଁ ଚୋରି ହେଇଥିଲା ସାର୍, ସମସ୍ତଙ୍କର ସେ ଯାକ ରିକଭରି ହେଇଛି ତ ସାର୍ ଡାକିଥିଲେ ସେଇଠି, ସେଥିପାଇଁ ଚିହ୍ନିବା ପାଇଁ ଡାକିଥିଲେ।
ଚିହ୍ନି ପାରୁଛ ବାଇକ୍କୁ?
ବାଇକ୍ ତ ସାର୍ ସବୁ ସ୍କ୍ରାପ୍ରେ ପଡ଼ିଛି, କିଛି ଚିହ୍ନା ପଡ଼ୁନି ଗାଡ଼ି।
ଚୋରା ଗାଡ଼ି ଚାଲାଣ ଯେଉଁ ସ୍କ୍ରାପ୍ ବେପାର ହୋଇଛି ସେଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଆଗକୁ ଏହି ଘଟଣାରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ବି ଖୁବ୍ ଜଲ୍ଦି ଧରାପଡ଼ିବେ ବୋଲିକିରି ଆମକୁ ପୋଲିସ ସୂଚନା ଦେଇଛି। ରାଉରକେଲା ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।